ନା, ମୁଁ ଜାଣିନି ଆଗକୁ କ'ଣ, ମୁଁ କପଲ୍ ହେଇକି ଯିବି କି ସିଙ୍ଗିଲ୍ ହେଇକି ଯିବି, କିନ୍ତୁ ମୁଁ ଏବେ ସିଙ୍ଗିଲ ଅଛି। ଆଉ ଯଦି ଯିବି, ସିଙ୍ଗିଲ୍ ହେଇକି ଯିବି। ଆଉ ଗାଁର ଯେଉଁ ସୌନ୍ଦର୍ଯ୍ୟ ଆଉ ସେ ଜାଗାର ଯେଉଁ ବିୟୁଟି, ସତରେ ବହୁତ ଭଲ ଲାଗିଲା। ଆଉ ସେ ଜାଗାକୁ ମୁଁ ଥରେ ନିହାତି ଭାବରେ ବୁଲିବାକୁ ଯିବି ମୋତେ ଲାଗୁଛି। କିଛି ନାହିଁ, ବାବୁଶାନ ଦେଖା ହେଉଛନ୍ତି, ବାବୁଶାନ ସହିତ କଥା ହେବି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ଆଗକୁ ଗଲାଣି, ଆଉ ଆପଣ କେମିତି ଅଛନ୍ତି, ଆପଣଙ୍କ ପରିବାର କେମିତି ଅଛି, ଆପଣଙ୍କ ସ୍ତ୍ରୀ କେମିତି ଅଛନ୍ତି, ପିଲା କେମିତି ଅଛନ୍ତି, ଆଉ ଅପରାଜିତା ମ୍ୟାଡ଼ାମ୍ କେମିତି ଅଛନ୍ତି, ମୁଁ ସେଇ କଥା ହିଁ ପଚାରିବି। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନେଇ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି ଆଗକୁ, ସେଇ କଥା ମୁଁ ନିହାତି ଭାବେ ପଚାରିବି। ହଁ, ମୁଁ ନିଜକୁ ରିଲେଟ୍ କରିପାରିଲି। ଆପଣ ଯେମିତି କହିଲେ ଯେ ମୋତେ ଫାଷ୍ଟ ଲାଗିଲା ଯେଉଁ ଫିଲ୍ମର ଯେଉଁ ଭିଜୁଆଲାଇଜେସନ୍ ଆଉ ସିନେମାଟୋଗ୍ରାଫି କି ଆଉ ଯେଉଁ ଜାଗାରେ ହେଇଛି ଏଇ ଫିଲ୍ମଟା, ମୁଁ ତ ନିହାତି ଭାବରେ ଏ ଜାଗାକୁ ଥରେ ବୁଲିବା ପାଇଁ ଯିବି, ନିହାତି କହିବି। ଆଉ ଓଡ଼ିଶାର ବିୟୁଟି, ଭୂତ କୋଠି, ହଁ, ଭୂତ କୋଠି ବହୁତ ଡେଭଲପ୍ ହେଇସାରିବଣି ବୋଧେ ସେତେବେଳଠୁ, ମୋତେ ଯାହା ଲାଗୁଛି ନିହାତି ଭାବରେ। ଆଉ ଗୋଟେ କଥା, ଓଡ଼ିଶାରେ ଶିକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଭୂତ କେଉଁ ଜାଗାରେ ହେଇଛି ତ ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ଯଦି ବା ମୁଁ ଜାଣିନି ସତରେ କେଉଁ ଜାଗାରେ ହେଇଛି, କିନ୍ତୁ ବହୁତ ସୁନ୍ଦର ଜାଗାରେ ହେଇଛି। ଆଉ ଏଇଟା ଗୋଟେ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଆହୁରି ଆଗକୁ ବଢ଼େଇଲା। ଲହରୀ ଫିଲ୍ମ ଯେମିତି ଗୋଟେ ଫିଲିଙ୍ଗସ୍ ନେଇକି ଆସେ, ଲହରୀ ମାନେ କଣ? ସମୁଦ୍ରରେ ଲହରୀ ଯେମିତି ପାଦକୁ ଆସିକି ସ୍ପର୍ଶ କରେ, ଫିଲିଙ୍ଗସ୍ କିଛି ନେଇକି ଆସେ, ପୁଣି ଚାଲିଯାଏ କିଛି ଫିଲିଙ୍ଗସ୍କୁ ନେଇକି, ଲହରୀ ଠିକ୍ ସେମିତି ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କଲା। ମୁଁ ହଲ୍ରେ ଲହରୀ ଫିଲ୍ମ ଦେଖିଲି, ଲହରୀ ମୋ ମନରେ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କଲା, ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ ସେ ଫିଲିଙ୍ଗସ୍କୁ ମାନେ ବ୍ୟାଖ୍ୟା କରୁଛି। ତ ମାନେ ମୋ ଫେସ୍ରୁ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଫିଲ୍ମ। ମୁଁ ଯେ ଯାହା ଭାବିକି ଆସିଲି, ଟ୍ରେଲର ମୁଁ ଦେଖିଥିଲି, ତାପରେ ମୁଁ ଆଜି ତ ସ୍କ୍ରିନିଂ ହେଲା, screening it was just fantastic ଆଉ ୱାଓ ବାଲା ସ୍କ୍ରିନିଂ ଥିଲା। ଲହରୀ ଫିଲ୍ମ ମୁଁ କହିବି ସେପ୍ଟେମ୍ବର 12ରେ ପ୍ରେକ୍ଷାଳୟକୁ ଆସିବ, ଆଉ ଆପଣ ସମସ୍ତେ, ଆମ ଓଡ଼ିଆ ଦର୍ଶକ ସମସ୍ତେ ଆସିକି ଲହରୀ ଫିଲ୍ମ ଦେଖନ୍ତୁ। ଆଉ ମୋରାଲ ଅଫ୍ the story କହିବାକୁ ଗଲେ, ଲହରୀ ହେଉଛି ଓଡ଼ିଶାର କାହାଣୀ, ଓଡ଼ିଶାର ମାଟି, ପାଣି, ପବନକୁ ନେଇକି କାହାଣୀ ହେଇଛି। ଆଉ ଲହରୀ ଫିଲ୍ମରେ ଆପଣ ଦେଖିଥିବେ ଭିଜୁଆଲାଇଜେସନ୍ ଆଉ ସିନେମାଟୋଗ୍ରାଫି ବହୁତ ସୁନ୍ଦର ହେଇଛି। ଇକୋ ଟୁରିଜିମ୍ କଥା କୁହନ୍ତୁ ଆଉ ଏଣ୍ଟରପ୍ରିନିୟର କଥା କୁହନ୍ତୁ, ଆଉ ଓଡ଼ିଶା ପୁରା ଟୋଟାଲ ଗୋଟେ ଓଡ଼ିଶାର କାହାଣୀ ଆମ ଓଡ଼ିଶାର ଯେଉଁ ଜାଗାରେ ହେଇଛି, ମେ ବି ଅଧେ କିଛି କିଛି ଲୋକ ଯାଇନଥିବେ ସେ ଜାଗାକୁ। ଆଉ ଏଇଟା କହିବି, ଓଡ଼ିଶାର ସୌନ୍ଦର୍ଯ୍ୟ ଖୁବ୍ ମାନେ ଅଧିକ, ଆଉ ଓଡ଼ିଶାର ବହୁତ ଜାଗାକୁ ଆମେ ଯାଇନଥିବା। ଯେମିତି ଏଇ ଫିଲ୍ମ ଲହରୀ ଫିଲ୍ମ କେଉଁ ଜାଗାରେ ହେଇଛି ତ ମୁଁ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ଯଦି ବା ମୁଁ ଜାଣିନି ସତରେ କେଉଁ ଜାଗାରେ ହେଇଛି, କିନ୍ତୁ ବହୁତ ସୁନ୍ଦର ଜାଗାରେ ହେଇଛି। ଆଉ ଏଇଟା ଗୋଟେ ଓଡ଼ିଶାର ସୌନ୍ଦର୍ଯ୍ୟକୁ ଆହୁରି ଆଗକୁ ବଢ଼େଇଲା। ଲହରୀ ଫିଲ୍ମ ଯେମିତି ଗୋଟେ ଫିଲିଙ୍ଗସ୍ ନେଇକି ଆସେ, ଲହରୀ ମାନେ କଣ? ସମୁଦ୍ରରେ ଲହରୀ ଯେମିତି ପାଦକୁ ଆସିକି ସ୍ପର୍ଶ କରେ, ଫିଲିଙ୍ଗସ୍ କିଛି ନେଇକି ଆସେ, ପୁଣି ଚାଲିଯାଏ କିଛି ଫିଲିଙ୍ଗସ୍କୁ ନେଇକି, ଲହରୀ ଠିକ୍ ସେମିତି ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କଲା। ମୁଁ ହଲ୍ରେ ଲହରୀ ଫିଲ୍ମ ଦେଖିଲି, ଲହରୀ ମୋ ମନରେ ଭିତରେ ଗୋଟେ ଫିଲିଙ୍ଗସ୍ କ୍ରିଏଟ୍ କଲା, ମୁଁ ଆସିକି ଆପଣମାନଙ୍କ ସାଙ୍ଗରେ ସେ ଫିଲିଙ୍ଗସ୍କୁ ମାନେ ବ୍ୟାଖ୍ୟା କରୁଛି। ତ overall story, moral of the story, Lahari film ସତରେ ବହୁତ ଭଲ ହେଇଛି। ଆପଣମାନେ ନିଶ୍ଚୟ ଭାବରେ ଆସନ୍ତୁ ପ୍ରେକ୍ଷାଳୟକୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ କହୁଛନ୍ତି ଓଡ଼ିଆ ଫିଲ୍ମ ଭଲ ହେଉନି, କିଏ କହିଲା ଓଡ଼ିଆ ଫିଲ୍ମ ଭଲ ହେଉନି? ଆପଣମାନେ ଦେଖୁନାହାନ୍ତି ବୋଲି ଯାହା ଦେଖିଛନ୍ତି ସେତେବେଳେ, କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲାଣି। ଆଉ ଫିଲ୍ମ କଥା କହିଲେ ସବୁ ଜନର ଫିଲ୍ମ ଆସିବା ଦରକାର, soft story, commercial story, action story ସବୁ ଆସିବା ଦରକାର। ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଗୋଟେ କଥା କହିବି, ଏଇ ଲହରୀ ଫିଲ୍ମରେ ଯେଉଁ ଯେଉଁ କ୍ୟାରେକ୍ଟରମାନଙ୍କୁ ନିଆଯାଇଛି, ସେମାନେ ନିଜ କ୍ୟାରେକ୍ଟରକୁ 100% ଜଷ୍ଟିସ୍ ଦେଇଛନ୍ତି। ଆଉ ଗୋଟେ କଥା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ଯେତେକ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଭିତରେ ଟ୍ୟାଲେଣ୍ଟ ଖୁନ୍ଦି ଖୁନ୍ଦି ହେଇକି ଅଛି। ଆପଣ କେବଳ ଏକ୍ସପେରିମେଣ୍ଟ କରିବା ଦରକାର ଯେ ତାଙ୍କୁ ଏକ୍ସପେରିମେଣ୍ଟ କଲେ ସେ ଟ୍ୟାଲେଣ୍ଟକୁ ଦେଖେଇବେ। ଆଉ ଯାହାକି ଗୋଟେ ଲୋକଙ୍କ ଭିତରେ ଯେଉଁ କ୍ରିଏଟ୍ ହେଇଯାଇଛି ଖରାପ ଫିଲ୍ମ, ଓଡ଼ିଆ ଫିଲ୍ମ କପି ଫିଲ୍ମ, ଜମା ନୁହେଁ। ଓଡ଼ିଆ ଫିଲ୍ମ ବହୁତ ଭଲ। ଆଉ ଏ ଲହରୀ ଫିଲ୍ମ ଦେଖିଲେ ମାନେ ଆପଣ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ଲହରୀ ଫିଲ୍ମରେ ଯେଉଁ ବାବୁଲି ଆଉ ଭୂତ ଚରିତ୍ର ଯେ ପ୍ଲେ କରୁଛନ୍ତି, ବହୁତ ଭଲ। ଆଉ ବିକାଶ ଦାସ ସାର୍ଙ୍କ କଥା କୁହନ୍ତୁ, ଜୟପ୍ରକାଶ ଦାସ ସାର୍ଙ୍କର କଥା କୁହନ୍ତୁ, ତାଙ୍କ କେମିଷ୍ଟ୍ରି ଖୁବ୍ ଭଲ। ଆଉ ଆକ୍ଟିଂ ତ ସେ ଆକ୍ଟିଂ ଗୁରୁ ଦୁଇ ଜଣ, ଆଉ ବହୁତ ଭଲ କରୁଛନ୍ତି। ସବୁ କ୍ୟାରେକ୍ଟର ମୋତେ ଭଲ। ଆଉ ବାବୁଶାନଙ୍କ
କିଛି ନିଜକୁ ରିଲେଟ୍ କରିପାରିଲେ କି?
ହଁ, ମୁଁ ନିଜକୁ ରିଲେଟ୍ କରିପାରିଲି। ଆପଣ ଯେମିତି କହିଲେ ଯେ ମୋତେ ଫାଷ୍ଟ ଲାଗିଲା ଯେଉଁ ଫିଲ୍ମର ଯେଉଁ ଭିଜୁଆଲାଇଜେସନ୍ ଆଉ ସିନେମାଟୋଗ୍ରାଫି କି ଆଉ ଯେଉଁ ଜାଗାରେ ହେଇଛି ଏଇ ଫିଲ୍ମଟା, ମୁଁ ତ ନିହାତି ଭାବରେ ଏ ଜାଗାକୁ ଥରେ ବୁଲିବା ପାଇଁ ଯିବି, ନିହାତି କହିବି। ଆଉ ଓଡ଼ିଶାର ବିୟୁଟି, ଭୂତ କୋଠି, ହଁ, ଭୂତ କୋଠି ବହୁତ ଡେଭଲପ୍ ହେଇସାରିବଣି ବୋଧେ ସେତେବେଳଠୁ, ମୋତେ ଯାହା ଲାଗୁଛି ନିହାତି ଭାବରେ। ଆଉ ଗୋଟେ କଥା, ଓଡ଼ିଶାରେ ଶିକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଭୂତ ପାଖରେ ସେତିକି ଆଇଡ଼ିଆ ଆଉ ଇଂଲିଶ ଟିକେ କହିପାରୁଥିଲା ବୋଲି ଖଣ୍ଡି ଖଣ୍ଡି ଇଂଲିଶ, ଆଜି ସେ ଗୋଟେ ବଡ଼ ଭୂତ ଇକୋ ରିସୋର୍ଟ କରିପାରିଲା, ଆଉ ଯାହାକି ଫରେନର୍ସ ମାନେ ଆସିକି ଏନ୍ଜୟ କଲେ। ସେଥିପାଇଁ ଓଡ଼ିଶାରେ ଶିକ୍ଷାର ଆବଶ୍ୟକତା ଅଛି ଆଉ ଇଂଲିଶ ଜାଣିବା ଦରକାର ହେଲା କି।
ନା, ମୁଁ ଜାଣିନି ଆଗକୁ କ'ଣ, ମୁଁ କପଲ୍ ହେଇକି ଯିବି କି ସିଙ୍ଗିଲ୍ ହେଇକି ଯିବି, କିନ୍ତୁ ମୁଁ ଏବେ ସିଙ୍ଗିଲ ଅଛି। ଆଉ ଯଦି ଯିବି, ସିଙ୍ଗିଲ୍ ହେଇକି ଯିବି। ଆଉ ଗାଁର ଯେଉଁ ସୌନ୍ଦର୍ଯ୍ୟ ଆଉ ସେ ଜାଗାର ଯେଉଁ ବିୟୁଟି, ସତରେ ବହୁତ ଭଲ ଲାଗିଲା। ଆଉ ସେ ଜାଗାକୁ ମୁଁ ଥରେ ନିହାତି ଭାବରେ ବୁଲିବାକୁ ଯିବି ମୋତେ ଲାଗୁଛି।
ସପୋଜ ସେ ଜାଗାକୁ ଆପଣ ଯାଇଛନ୍ତି ଆଉ ସେଠି ଅଚାନକ ଆପଣଙ୍କୁ ବାବୁଶାନ ଦେଖାଯାଉଛି, ତ ଆପଣ ସେଠି କଣ କରିବେ?
ହଁ। କିଛି ନାହିଁ, ବାବୁଶାନ ଦେଖା ହେଉଛନ୍ତି, ବାବୁଶାନ ସହିତ କଥା ହେବି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେତେ ଆଗକୁ ଗଲାଣି, ଆଉ ଆପଣ କେମିତି ଅଛନ୍ତି, ଆପଣଙ୍କ ପରିବାର କେମିତି ଅଛି, ଆପଣଙ୍କ ସ୍ତ୍ରୀ କେମିତି ଅଛନ୍ତି, ପିଲା କେମିତି ଅଛନ୍ତି, ଆଉ ଅପରାଜିତା ମ୍ୟାଡ଼ାମ୍ କେମିତି ଅଛନ୍ତି, ମୁଁ ସେଇ କଥା ହିଁ ପଚାରିବି। ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନେଇ ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି ଆଗକୁ, ସେଇ କଥା ମୁଁ ନିହାତି ଭାବେ ପଚାରିବି।
ଘର କାହିଁକି ଛାଡ଼ିକି ଯାଇଥିଲେ ଆପଣ?